ମା ଜାଡ଼ମଲିଙ୍କ 29ତମ ବିଶ୍ୱଶାନ୍ତି ଏକଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ପାହାଳ ଥାନା ଅନ୍ତର୍ଗତ ଭୀମପୁର ଗ୍ରାମର ଆରାଧ୍ୟ ଦେବୀ ମା ଜାଡ଼ମଲିଙ୍କ ପୀଠରେ ଏକ ଦିବସୀୟ ଗୀତାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ଅନାଦି ଚରଣ ଦାସ ଶର୍ମାଙ୍କ ପ୍ରେରଣାରୁ ଅନୁଷ୍ଠିତ ଏହି ଯଜ୍ଞରେ କର୍ତ୍ତା ଭାବେ ପ୍ରେମାନନ୍ଦ ଦାସ ଓ କର୍ତ୍ତି ସୌଦାମିନୀ ଦାସ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକ୍ରମ ସମ୍ପାଦନ କରିଥିବା ବେଳେ ପଣ୍ଡିତ ଟୁନା ଭାଇନା ଓ ଧୋବା ଭାଇନା ମାଙ୍କ ସମସ୍ତ ନୀତିକାନ୍ତି ସହ ପୂଜା ଅର୍ଚ୍ଚନା କରି ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଆଶିଷ ଭିକ୍ଷା ଲାଭ କରିଥିଲେ। ପରେ ପରେ ଅଞ୍ଚଳର ମୁରବୀ ଓ ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆନନ୍ଦ ବଜାର ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭୀମପୁର ଜୋହଳ ଗ୍ରାମବାସୀ ଓ ଯୁବକ ସଂଘର ସଦସ୍ୟମାନେ ଉକ୍ତ ଯଜ୍ଞ ଉତ୍ସବର ପରିଚାଳନା କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।